ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଆଉ କୌଣସି ରାଜ୍ୟ ଆଗରେ ହାତ ପତାଇବ ନାହିଁ। ଆଳୁ ମିଶନକୁ ନେଇ ଆଜି ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ କିପରି ଅଧିକରୁ ଅଧିକ ଆଳୁ ଉତ୍ପାଦନ ହେବ ଏବଂ ଆଳୁ ମିଶନ ସଫଳ ଭାବରେ କାର୍ଯ୍ୟକାରୀ ହେବ, ତା ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଭଲ କ୍ୱାଲିଟିର ଆଳୁ ବିହନ ଆଣି ଚାଷୀଙ୍କୁ ଯୋଗାଇ ଦିଆଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏନେଇ ଘୋଷଣା କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ 58ଟି ସବ୍ ଡିଭିଜନରେ 58ଟି ଶୀତଳ ଭଣ୍ଡାର ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ଷେ 2 ବର୍ଷ ଭିତରେ ସରକାରଙ୍କ ଯୋଜନା ସଫଳ ରୂପାୟନ ହେବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଆଳୁ ବିହନ ଆମେ ଉତ୍ତରପ୍ରଦେଶ, ପଞ୍ଜାବରୁ ଆଣିବୁ, ଭଲ କ୍ୱାଲିଟିର, ଯେଉଁଟାକି ଫେଲ୍ ମାରିବ ନାହିଁ। ସେଇଟା ଆଳୁ ମିଶନ କୃଷି ବିଭାଗର ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ଡିକ୍ଲେୟାର କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆଳୁ ମିଶନ ତା ଉପରେ ଆମେ ଜୋର ଦେବୁ, ଯେମିତି ଓଡ଼ିଶାରେ ଆଳୁ ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବୁ, ଆଉ କେଉଁ ରାଜ୍ୟରେ ଆମେ ହାତ ପତେଇବୁନି। ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଯେଉଁ ଡିସିସନ୍ ନେଇଛନ୍ତି ଯେ 58ଟା ଆଉ ସବ୍ ଡିଭିଜନରେ 58ଟା କୋଲ୍ଡ ଷ୍ଟୋର୍ ହେବ, ତାଙ୍କୁ ମଧ୍ୟ।